ପିଇ ମତେ ଦଉନୁ ପାଣି, ମୁଁ ପିଇନି।
କଣ ହଉଛନ୍ତି? ମାଛ ଭାରି ପଇଲା, ଭଜା ସରିଲାଣି। Hello guys, welcome to my new vlog. ତ ଯିବା ଆଜି ଆମେ ମାର୍କେଟ, ଦେଖିବା କି କି ପରିବା ସବୁ ପଡ଼ିଛି, କ'ଣ କେତେ ରେଟ୍ ଅଛି। ତ ଚାଲ ଦେଖିବା, ମାଛ ବି କେଉଁ ଭଳିଆ କ'ଣ ପଡ଼ିଛି, ଚାଲ।
अबे जल्दी बोल, कल सुबह पनवेल निकलना है।
ବ୍ରାଉନି ବ୍ରାଉନି ଦୌଡ଼ି ଚାଲିଲା। ଯିବୁ ମାର୍କେଟ ଯିବୁ? ଏଇ ବୁଢ଼ା ମୁହଁ, ବିଲୁଆ ମୁହଁ, ସେନା କ'ଣ କରୁଛୁ?
ବଳଦ ଗାଡ଼ି ଯାଉଛି।
ବଳଦ। ଫାଇନାଲି ସାଙ୍ଗମାନେ, ଆମେ ମାର୍କେଟ ଭିତରେ ପହଞ୍ଚିଗଲୁ। ଚାଲ, ମାର୍କେଟ ଭିତରୁ ଯାଇ ଦେଖିବା କ'ଣ ମିଳୁଛି। କେତେ କହୁଛୁ ନଳେ?
କିଲୋ 20 ଟଙ୍କା।
20 ଟଙ୍କା। 15। ଆଳୁ କେତେ ନା କହୁଛି?
ଆଳୁ 15 ଟଙ୍କା।
15 ଟଙ୍କା କିଲୋ। 15 ଟଙ୍କା। ଗାଁର କେତେ ଟଙ୍କା? ଗାଁର କେତେ ଟଙ୍କା?
ଗାଁର 20।
ଗାଁର 20, ଏଠି 15। ଭାରି ଶସ୍ତାରେ ତ ପାଇ ଯାଉଛନ୍ତି।
ଆଉ କହୁଛନ୍ତି।
ସେଇଠି ତାର ପୁରା ସରୁଆ।
ସେଥିରେ ଚୁପା ଅଧିକା ବାହାରିବ ବି।
ଚୁପା ଅଛି।
ସରୁଆ ସରୁଆ ଶୁଖିଯିବ ଆମର ସୋମବାରକୁ, ବୁଝିପାରୁଛୁ? ବୁଝିପାରୁଛୁ ନା? ଖାଲି ନଳକାଟା ରହିବ।
ଆଉ ଗୋଟେ କଣ ପକେଇବ?
ହେଲେ ବାହାରିଲା। ଲାଗା ଲାଗା। లేదు కదమ్మా, అందుకే.
କେତେ କହିଲା ଲଳେ? 60।
ମାନେ 10 రూపాయలు.
ଏଇଟା ଗୋଟେ 15 ଟଙ୍କା ଗୋଟିଏ ଭଣ୍ଡା।
କଦଳୀ ତିନିଟା ନେଇଯିବ 20 ଟଙ୍କାର।
20 ଟଙ୍କା କ'ଣ ଚାରିଟା ଦବ? ଚାରିଟା ଆଣ। ଆଉ ଗୋଟେ, ଆଉ ଗୋଟେ।
15 ନିମିଷ।
ଭାଇ, ସାରିଗଲା ରେ। କେତେ କହିଲା ନାଳି? 18 ଟଙ୍କା କିଲୋ।
ହଁ।
ହଉ।
ଚାଲ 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 ଚାଲ।
ଫାଇନାଲ ସାଙ୍ଗମାନେ, ଆମର ପରିବା ପୁରା ବ୍ୟାଗ୍ ଫୁଲ୍ ହେଇଗଲା। ଏବେ ଡାଇରେକ୍ଟ ନେଇ ପଳେଇବା ଗାଡ଼ିକି। ମାଛ ସବୁ ଡାଇରେକ୍ଟ ଏଠି ନାସ୍ତା।
ଦେଖିବା, ଚାଲ ନା।
ଫାଇନାଲ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଟିଫିନ୍ ସପ୍ରେ।
हम मालूम है, तेरे बाप को मत सिखा।
ଏବେ ଟିଫିନ୍ ଟିକେ କରିଦେବା। ଦେଖ। क्या हुआ?
ଏଇଟା ବେକିଟି କେତେ କଙ୍କଡ଼ା ନା ପ୍ରକାର।
କଣ ସେ କି କଙ୍କଡ଼ା ଇଏ?
ରାଣୀ କଙ୍କଡ଼ା।
ରାଣୀ ନା ରଜା? କୁଆଡ଼ି ପାଇ ପଡୁଛି ଭାଇ। କୁଣ୍ଡ କଣ ପୁଣ୍ଡୁ ନା କଣ?
750 ଟଙ୍କା କିଲୋ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏଡ଼ିକି ଏଡ଼ିକି 200 ଗ୍ରାମ ନେବା ଏବେ ଗୋଟେ।
ତ ଆଉ ନବନି?
ଜଲ୍ଦି ଆ। ଏତିକି ମାଛ କଣ 13 କିଲୋ ହଉଛି?
ଏ କଣ ଏ?
13 କିଲୋ କଣ ହଉଛି?
ଚାରିଟା, 4 3 12, 3.5 କିଲୋ।
अरे बाबा!
ସମୁଦ୍ର କଙ୍କଡ଼ା ସବୁ ମାଛ। ଗୋଟେ ଭେନାମି। ଚିଙ୍ଗୁଡ଼ି। କରିଦେଲେ ପଳେଇବା ଡାଇରେକ୍ଟ ମାଛ ମାର୍କେଟକୁ। ଏଟା ଆମର ଟିଫିନ୍ ସରିଲା, ନାଉଳିଆ ପଳେଇଲେଣି ଆଗର। ଯିବା ଚାଲ। ବାଟରେ ବି ପଡ଼ିଛି ଏଠି। କଞ୍ଚା ଲଙ୍କା ବି ପଳେଇ ଆଇଲା। ପରିବା ତ ଟୋଟାଲି ଆମର ଫୁଲ୍ ବ୍ୟାଗ୍ ଆଉ କଞ୍ଚା ଲଙ୍କା ପଳେଇ ଆଇଲା, ଧନିଆ ପତ୍ର, ଲେମ୍ବୁ ସବୁ ପଳେଇ ଆସିଛି, ଆଉ କିଛି ଦରକାର ନାହିଁ।
सुकून का नाम सुना है? हाय हाय, इतना सुकून।
ଜଲ୍ଦି ଆସ। ଫାଇନାଲ ସାଙ୍ଗମାନେ, ଆମେ ମାଛ ମାର୍କେଟରେ ଆସି ପହଞ୍ଚିଗଲେ। ଏବେ ଦେଖିବା ମାଛ କୋଉ ଭଳିଆ କ'ଣ ପଡ଼ିଛି।
अभी मजा आएगा ना भिड़ू।
ଚାଲ। ପୁରା ଦେଶୀ ଫ୍ରେଶ ମାଛ ପୁରା। ଏଇ ସନ୍ଧୁଆ ପଡ଼ିଛି ଏଇ ବାଲ।
నువ్వు కూరగాయలు ఎందుకు తీసాను నేను?
ఎంత? 250.
ఈ సైజు నేనే వేస్తాను, పెద్ద మరి ఇదిగో అదిగో పెద్ద.
అంటే మరి
500, 600 500.
ଚେଞ୍ଜ କରିସାରିଲେଣି, ଚେଞ୍ଜ କରିସାରିଲେଣି। ମୁଁ ଭିଡ଼ିଓରେ ଅଛି ବା।
అనగారు పెద్దనండి అని.
କେତେ ଟଙ୍କା କହୁଛି ନାଳ ଏଇଟା?
ఫోన్ ఎత్తడి లేదు మానే.
ସେଇଟା କହୁଲାଣି ଆଉ ଏନ୍ତା ନିଆ।
अरे बाबा!
କରିଦେଇଛି କଥା, କରିଦେଇଛି। ଆଉ ବଡ଼ ନାହିଁ ନା ସେମିତି। ଫାଇନାଲ ସାଙ୍ଗମାନେ, ମାଛ ଏବେ କିଣା ସରିଲା, ଦେଖିପାରୁଥିବେ। ଏବେ ସନ୍ଧୁଆ କାହିଁ ନା ୟାକୁ ତେଲପିଆ।
ଯିବନି। ନା ବି ଚେଞ୍ଜ କରିନି ସେଇ ମାଛ।
ଏ ଭାଇ ରେ! ଫାଇନାଲ ପହଞ୍ଚିଗଲୁ ଆମେ ଆସିକି, ଦେଖିବା।
గోపాల్ డైలీ, గోపాల్ గారు డైలీ और చిట్టు సార్ బాబు నేను శరత్ గారు, సందీప్ గారు, పూరా వాసి గారు డైలీ, వాసి గారు.
ଏବେ ଡାଇରେକ୍ଟ ପଳେଇବା ରାସନ ଦୋକାନକୁ।
రూమ్ షాప్.
ରୁମ୍, ଡାଇରେକ୍ଟ ଏବେ ରୁମ୍କୁ ପଳେଇ ଯିବା, ଚାଲ।
ଚାବି ଖୋଲ ଭାଇ।
हमारे यहाँ ऐसा ही होता है।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଦେଖିବା ଆମର କେତେ ବାଟ ଗଲା। ଏକୁ ତ ରଖିଛୁ ଏବେ ରାସନ। ଆଉ ଦେଖିବା ମାଛଟା ଏପଟ ଆମର କଟା ହେଲା ହିଁ ନାହିଁ।
200 ଟଙ୍କା ନେଇଛି କହି ମାଛ।
ଜୟନ୍ତ ଭାଇ, କହିଲୁ ଦେଖି ଆଜି କେତେ ନେଇଥିବ?
अरे, कहना क्या चाहते हो?
ହଁ।
ଏ ଟଙ୍କା 350 ନେଇଥିବ ଆଉ 300 400 ଭିତରେ ଆଉ।
ଏତେ ଗୁଡ଼ା?
ଆଉ କେତେ?
ଟଙ୍କା 250।
250 ଟଙ୍କା ନେଇଛ?
ହଁ, ଦିଟାକୁ ପୁଣି, ଗୋଟେ ନୁହେଁ।
ଦିଟା ବାଲ?
ହଁ, ଦେଖୁଛ, 250। କେତେ ଶସ୍ତାରେ ଆମେ ପାଉଛନ୍ତି ଦେଖୁଛ ଏଠି। ତମର ମାଛ ଏଠି ରେଟ୍, ଆନ୍ଧ୍ରରେ ସବୁଠୁ ମାଛ ବହୁତ କମ ରେଟ୍ରେ ପାଇଯିବ।
ତାକୁ ତୁ କାହିଁ
ଯୋଉ ଚାକୁ ଗୁଡ଼ା ପଜେଇଛି ଦେଖନ୍ତି, କୋଉଠି ଗାଇନି ମାରୁଥିଲୁ ନା କଣ କରୁଥିଲ?
ଧାର ଦେ।
କୋଉଠି ସେ ମେସିନ୍ର ଘଷି ଦେଇଥିଲୁ? କେତେବେଳେ ନେଇକି ଏସବୁ କାମ କରୁଛ ତମେ ଜମି ଦେଇ? ମୁଖମଣ୍ଡଳ ଟିକେ ଦେଖାଉନି ଟିକେ। ଏ ଭାଇ, କେତେବେଳେ ଏଇ କାମ ଭିତରେ ଆସିକି ତାକୁ ନେଇକି କେତେବେଳେ କରିଦଉଛି ସବୁ ହିସାବ ନାହିଁ। ବେକିଟି ବୁଝିନୁ?
ବେକିଟି ପଡ଼ିଥିଲେ।
କହିଲେ କେତେ ଟଙ୍କା ମାନେ? 750।
କେତେ ଅଛି?
ସେ ମାନେ ଖାଲି ବୁଝିନୁ, ଖାଲି ୱେଟ୍ ତାର ହବ ବୋଧେ ନିହାତି କିଲେ ବି ହବନି, କମ ହବ।
କିଲେ ହବନି, 750।
750।
बात तो सही है, दौड़ना तो पड़ता है।
ଆମେ ଯାଉ ଟିକେ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଟିକେ ସଫା କରିଦେବା, ତାପରେ ଦେଖିବା ଆଉ।
15 ବଜେ ଛୁଆ, ଇଏ 15 ବଜେ, ସିଏ 15।
ମାଖନା ଟିକେ। ଆମେ ଯିବା ଏବେ, ଡ୍ୟୁଟି ପ୍ୟାଣ୍ଟ ସାର୍ଟ ସଫା କରିଦେବା, ତାପରେ ଦେଖିବା କ'ଣ ହଉଛି ଆଉ। ଚାଲ।
One eternity later.
କ'ଣ ଆରେ ଲେମ୍ବା?
ପିଇ ମତେ ଦଉନୁ ପାଣି, ମୁଁ ପିଇ ନେଇ।
ଭାଇ, କଣ ହଉଛ ତମେ? ମାଛ ଭାଡ଼ି ପଇଲା, ଭଜା ସରିଲାଣି, ଭେରି ଫାଷ୍ଟ ଅଛନ୍ତି। ହଁ।
ଦେଖା ହଉଛି।
ହଁ, କଣ?
ସମସ୍ତେ ପାରିବେନି।
କୋଉ କଥା?
ମାଛ ଭଜାର।
ହଜାର ଆଉ ଡ୍ୟାନ୍ସ କର ଏଠି। ଆଉ ତମେ ପିଇବ ଏଠି। ଦେଖ ଦେଖ, ଦେଖୁଥିବେ ଆମର ଏଇ ଖାଇବା ଆରମ୍ଭ ହେଇଗଲା। ଆଉ ପିଲା କାହିଁ ଦେଖାଉନାହାନ୍ତି? ତ ଆଜି ପାଇଁ ସାଙ୍ଗମାନେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ବଜରଙ୍ଗବାଲି।